ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରା ବିଜୟୀ ହୋଇଛନ୍ତି। ପଦ୍ମନାଭ ବେହେରା ବୀରମହାରାଜପୁର ବିଜୟୀ ହୋଇଛନ୍ତି।
ବୀରମହାରାଜପୁର।
13,071 ଭୋଟରେ ରଘୁନାଥ ଜଗଦଳଙ୍କୁ ପରାସ୍ତ କରିଛନ୍ତି ପଦ୍ମନାଭ ବେହେରା। ଇଏ ଖବର ଆସୁଛି ବୀରମହାରାଜପୁର। ବୀରମହାରାଜପୁରରେ ବିଜେଡିର ପଦ୍ମନାଭ ବେହେରା ବାଜିମାତ କରିଛନ୍ତି। ତ ଲଗାତାର ଭାବେ ଖବର ବର୍ତ୍ତମାନ ଆସୁଛି, ପଦ୍ମନାଭ ବେହେରା ଯେ ଅତୀତରେ ମନ୍ତ୍ରୀ ମଧ୍ୟ ଥିଲେ, ତ ନିଶ୍ଚିତ ଭାବରେ ବିଜେଡି ପାଇଁ ଭଲ ଖବର। 13,071 ଭୋଟରେ ସେ ରଘୁନାଥ ଜଗଦଳଙ୍କୁ ପରାସ୍ତ କରିଛନ୍ତି। ଏ ଖବର ଏଇ ଯେଉଁ ଆସୁଛି, ବିଜୟୀ ବ୍ୟବଧାନ ବର୍ତ୍ତମାନ ଧୀରେ ଧୀରେ ଆସିବ, ଲଗାତାର ଭାବେ ଆସିବା ଆରମ୍ଭ କରିବ। କାରଣ ବିଜୁ ଜନତା ଦଳର ଯେଉଁ ସଂଖ୍ୟା ଅଛି 117 ଥିଲା, ଗତଥର 117 ଥିଲା, ଏଥର ହୁଏତ ସେ 17 ଟପିଯାଇପାରେ ବା ସେଇ ପାଖାପାଖି ଆସିପାରେ। ବ୍ରଜରାଜନଗରରେ ବିଜେଡ଼ିର କିଶୋର ମହାନ୍ତି ବିଜୟୀ ହୋଇଛନ୍ତି। କିଶୋର ମହାନ୍ତିଙ୍କୁ ବ୍ରଜରାଜନଗର ଏଥର ଦିଆଯାଇଥିଲା, ସେଠୁ ସେ ବିଜେପିର ରାଧାରାଣୀ ପଣ୍ଡାଙ୍କୁ 10,000 ଭୋଟରେ ହରାଇଛନ୍ତି। ରାଧାରାଣୀ ପଣ୍ଡା ସେଠି ବିଧାୟକ ଥିଲେ, କିନ୍ତୁ ଏଥର ତାଙ୍କୁ ପରାଜୟ ସାମ୍ନା କରିବାକୁ ପଡ଼ୁଛି। କିଶୋର ମହାନ୍ତି ଯେତେବେଳେ ନବ ଦାସ ଗଲେ ସେଠୁ, ତେଣୁ ଅଙ୍କ କଷାଗଲା, କିଶୋର ମହାନ୍ତିଙ୍କୁ ଶେଷ ମୁହୂର୍ତ୍ତରେ ଦିଆଗଲା ବ୍ରଜରାଜନଗର। ସେଠି ସେ ରାଧାରାଣୀ ପଣ୍ଡାଙ୍କ ବିରୋଧରେ ଲଢ଼ୁଥିଲେ ଏବଂ ତାଙ୍କୁ ମଧ୍ୟ 10,000 ଅଧିକ ଭୋଟରେ ପରାସ୍ତ କରିଛନ୍ତି କିଶୋର ମହାନ୍ତି। ନରସିଂହ ମିଶ୍ର ବିରୋଧୀ ଦଳ ନେତା ବଲାଙ୍ଗୀରରେ ପୁଣି ଥରେ ବାଜିମାତ କରିଛନ୍ତି। ଲଗାତାର ଦ୍ୱିତୀୟ ଥର ପାଇଁ ବଲାଙ୍ଗୀରରୁ ସେ 6000 ଅଧିକ ଭୋଟରେ ବିଜେଡି ପ୍ରାର୍ଥୀଙ୍କୁ ହରାଇଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ବଲାଙ୍ଗୀରରେ ପୁଣି ଥରେ ବାଜିମାତ କରିଛନ୍ତି, ବିଜୟ ହାସଲ କରିଛନ୍ତି। ବିଜେଡି ପ୍ରାର୍ଥୀଙ୍କୁ ସେ ପରାସ୍ତ କରିଛନ୍ତି 6000ରୁ ଅଧିକ ଭୋଟରେ। ଲଗାତାର ଭାବେ ସେ ଜିତିଛନ୍ତି। 2014ରେ ବଲାଙ୍ଗୀରରୁ ଜିତିଥିଲେ ଏବଂ ଏଥର 2019ରେ ମଧ୍ୟ ସେ ବଲାଙ୍ଗୀର ବିଧାନସଭା ଆସନରୁ ଜିତିଛନ୍ତି। ନରସିଂହ ମିଶ୍ର 6000ରୁ ଅଧିକ ଭୋଟରେ ବିଜେଡି ପ୍ରାର୍ଥୀଙ୍କୁ ହରାଇଛନ୍ତି। ବୀରମହାରାଜପୁରରେ ପଦ୍ମନାଭ ବେହେରା ବିଜୟ ହାସଲ କରିଛନ୍ତି। 13,000ରୁ ଅଧିକ ଭୋଟରେ ଜିତିଛନ୍ତି ପଦ୍ମନାଭ ବେହେରା। 13,000 ଅଧିକ ଭୋଟରେ ପଦ୍ମନାଭ ବେହେରା ଜିତିଛନ୍ତି। ବୀରମହାରାଜପୁରରୁ ପଦ୍ମନାଭ ବେହେରା ଜିତିଛନ୍ତି। 13,000ରୁ ଅଧିକ ଭୋଟରେ ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରା ଜିତିଛନ୍ତି। ବିଜୟ ହାସଲ କରିଛନ୍ତି ବିଜେପିର କେ ନାରାୟଣ ରାଓ ଜିତିଛନ୍ତି ପାରଳାଖେମୁଣ୍ଡିରୁ। ବିଜେପି ପାଇଁ ଭଲ ଖବର ଆସୁଛି।
ବିଜେପି ପ୍ରାର୍ଥୀ କେ ନାରାୟଣ ରାଓଙ୍କର ଜିତାପଟ ହୋଇଛି। ବିଜେପି ପାରଳାଖେମୁଣ୍ଡିରେ ବିଜୟ ଲାଭ କରିଛି। କେ ନାରାୟଣ ରାଓଙ୍କୁ ପାରଳାଖେମୁଣ୍ଡିର ଜନତା ମ୍ୟାଣ୍ଡେଟ୍ ଦେଇଛନ୍ତି ଏବଂ ତାଙ୍କୁ ବିଜୟ ଘୋଷିତ କରାଯାଇଛି। ଏ ଶ୍ରେୟ ପାରଳାଖେମୁଣ୍ଡି ଜନତାଙ୍କର ଏବଂ କେ ନାରାୟଣ ରାଓ ଜିତିବା ପରେ ଏ ଶ୍ରେୟ ପାରଳାଖେମୁଣ୍ଡିର ଭୋଟରଙ୍କୁ ଦେଇଛନ୍ତି ଯେ ତାଙ୍କ ଉପରେ ପାରଳାଖେମୁଣ୍ଡିବାସୀ ଆସ୍ଥା ପ୍ରକଟ କରିଛନ୍ତି। ସାଲେପୁରରେ ବିଜେଡି କିଛି ସମୟ ତଳେ ଆମେ ଖବରକୁ କହୁଥିଲୁ ଯେ ସାଲେପୁରରେ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ପ୍ରକାଶ ବେହେରାଙ୍କୁ ସେ ହରାଇଛନ୍ତି ପ୍ରଶାନ୍ତ ବେହେରା। ବିଜେଡି ପ୍ରାର୍ଥୀ ବିଜୟ ହୋଇଛନ୍ତି। ପ୍ରକାଶ ବେହେରା ବିଜେପି ଟିକଟରେ ଲଢ଼ୁଥିଲେ, କିନ୍ତୁ ପ୍ରଶାନ୍ତ ବେହେରାଙ୍କର ଏଠି ଜିତାପଟ ହୋଇଛି। ସାଲେପୁରରେ ବିଜେଡି ବିଜୟ ଲାଭ କରିଛି। ବିଜେପିର ପ୍ରକାଶ ବେହେରାଙ୍କୁ ହରାଇ ପ୍ରଶାନ୍ତ ବେହେରା ବିଜୟ ଲାଭ କରିଛନ୍ତି। ତାଳଚେର ବିଧାନସଭା ଆସନରେ ବିଜେଡି ବିଜୟ ଲାଭ କରିଛି। ତାଳଚେରରୁ ବିଜେଡି ପ୍ରାର୍ଥୀ ବିଜୟ ହୋଇଛନ୍ତି। 4509 ଖଣ୍ଡ ଭୋଟରେ ବ୍ରଜକିଶୋର ପ୍ରଧାନଙ୍କୁ ଏଠି ଲୋକେ ମ୍ୟାଣ୍ଡେଟ୍ ଦେଇଛନ୍ତି। ତାଳଚେରରେ ବିଜେଡି ବିଜୟ ଲାଭ କରିଛି ଏବଂ ବ୍ରଜକିଶୋର ପ୍ରଧାନ ପୁଣି ଥରେ ବିଧାନସଭାକୁ ଆସୁଛନ୍ତି। 4509 ଖଣ୍ଡ ଭୋଟରେ ସେ ବିଜୟ ଲାଭ କରିଛନ୍ତି। ତାଳଚେରା ବିଧାନସଭା ଆସନରେ ବିଜେଡି ବିଜୟ ଲାଭ କରିଛି। ଏ ଖବର ଆସୁଛି ଯେ ବ୍ରଜକିଶୋର ପ୍ରଧାନଙ୍କୁ ସେଠି ଜିତାପଟ ମିଳିଛି। ବ୍ରହ୍ମଗିରିରେ ହାରିଲା ବିଜେଡି, ଇଏ ଗୋଟେ ବଡ଼ ଖବର। ବର୍ତ୍ତମାନ ବ୍ରହ୍ମଗିରିରେ ସଞ୍ଜୟ ଦାସ ବର୍ମା ପରାସ୍ତ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଜିତାପଟ ହୋଇଛି। ବିଜେପି ବ୍ରହ୍ମଗିରିରେ ବିଜୟ ଲାଭ କରିଛି। ବ୍ରହ୍ମଗିରିରେ ସଞ୍ଜୟ ଦାସ ବର୍ମା ହେଭିୱେଟ୍ ବିଜେଡି ନେତା, ଦବଦବା ବିଜେଡି ଅନେକ ରହିଥିଲା ଏବଂ ଚର୍ଚ୍ଚା ମଧ୍ୟ ଥିଲା ତାଙ୍କୁ ନେଇ। ଗତ ଥର 2014ରେ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ସେ ପରାସ୍ତ କରିଥିଲେ। ନେକ୍ ଟୁ ନେକ୍ ଫାଇଟ୍ ଥିଲା, କିନ୍ତୁ ଚଳିତ ଥର ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଭାଇ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଜୟ ଲାଭ କରିଛନ୍ତି। ବିଜେପି ନେତା ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର କଂଗ୍ରେସ ଛାଡ଼ି ପରିବାର ଯେତେବେଳେ ବିଜେପିକୁ ଆସିଲେ, ବିଜେପି ତାଙ୍କୁ ସେଠି ଟିକଟ ଦେଲା ଏବଂ ବର୍ତ୍ତମାନ ସଞ୍ଜୟ ଦାସ ବର୍ମା ପରାସ୍ତ ହୋଇଛନ୍ତି ବ୍ରହ୍ମଗିରିରେ।
ନିଶ୍ଚିତ ଭାବରେ ମନୋଜ, ସଞ୍ଜୟ ଦାସ ବର୍ମା ଜଣେ ପ୍ରଭାବୀ ନେତା ଥିଲେ ବିଜୁ ଜନତା ଦଳର ଏବଂ ଅତୀତରେ ମନ୍ତ୍ରୀ ମଧ୍ୟ ଥିଲେ। ମନ୍ତ୍ରୀ ଯେତେବେଳେ ତାଙ୍କୁ ମନ୍ତ୍ରୀ ପଦରୁ ବିଦା କରାଗଲା, ସେତେବେଳେ ଦାୟିତ୍ୱ ଦିଆଯାଇଥିଲା, ଦଳୀୟ ସଂଗଠନ ସମ୍ଭାଳିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ନିଜେ ହାରିଯାଇଛନ୍ତି। ତାଙ୍କୁ ଦିଆଯାଇଥିଲା ସଂଗଠନ ସଜାଡ଼ିବା ପାଇଁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା, କିନ୍ତୁ ନିଜେ ଶେଷରେ ହାରିଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ଶକ୍ତ ଧକ୍କା ଲାଗିଛି ବିଜୁ ଜନତା ଦଳକୁ ଏବଂ ସଞ୍ଜୟ ଦାସ ବର୍ମାଙ୍କୁ ଶକ୍ତ ଧକ୍କା ଲାଗିଛି, କାରଣ ସିଏ ଗଣମାଧ୍ୟମରେ ମଧ୍ୟ ସେଇ କଥା କହୁଥିଲେ ଯେତେବେଳେ ନିର୍ବାଚନ ଚାଲିଥିଲା। ନିର୍ବାଚନ ସମୟରେ ଆପଣ ଦେଖିଥିବେ, ଅଧିକାଂଶ ସମୟରେ ଯେତେବେଳେ ପ୍ରେସ୍ ମିଟ୍ ହୁଏ, ସାମ୍ବାଦିକ ସମ୍ମିଳନୀ ହୁଏ, ସେତେବେଳେ ସଞ୍ଜୟ ଦାସ ବର୍ମା ମଧ୍ୟ ଆଗକୁ ଆସନ୍ତି, ରାଜ୍ୟର ବିକାଶ କଥା କୁହନ୍ତି, କେନ୍ଦ୍ର ବିରୋଧରେ ଯେଉଁ ବିଷୋଦ୍ଗାର କରିବା କଥା କୁହନ୍ତି, କିନ୍ତୁ ନିଜ ଗଡ଼ ସେ ସମ୍ଭାଳି ପାରିନାହାନ୍ତି ବା ନିଜ ଗଡ଼ କୋଉଠି ନା କୋଉଠି ରକ୍ଷା କରିବାରେ ଅସମର୍ଥ ହୋଇଛନ୍ତି।
ହେଭିୱେଟ୍ ନେତା ସଞ୍ଜୟ ଦାସ ବର୍ମା ବିଜେଡିର ବ୍ରହ୍ମଗିରିରୁ ହାରିଛନ୍ତି। ଇଏ ବଡ଼ ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ସଞ୍ଜୟ ଦାସ ବର୍ମା ପରାସ୍ତ ହୋଇଛନ୍ତି। ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଜେପିର ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। 2014ରେ ନେକ୍ ଟୁ ନେକ୍ ଫାଇଟ୍ ଥିଲା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହିତ, ଲୁଲୁ ମହାପାତ୍ରଙ୍କ ସହିତ, କଂଗ୍ରେସର ନେତାଙ୍କ ସହିତ ଥିଲା, ଯିଏକି ବର୍ତ୍ତମାନ ସ୍ୱର୍ଗତ ଏବଂ ବର୍ତ୍ତମାନ ତାଙ୍କ ସାନ ଭାଇ ଯେ କଂଗ୍ରେସ ଛାଡ଼ି ବିଜେପିର ଟିକଟ ପାଇସାରିବା ପରେ ବିଜେପି ଟିକଟରେ ଲଢୁଥିଲେ ଏବଂ ସଞ୍ଜୟ ଦାସ ବର୍ମାଙ୍କୁ ସେ ପରାସ୍ତ କରିଛନ୍ତି। ଏବଂ ଇଏ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଭଲ ଖବର, ବଡ଼ ଖବର ଯେ ବ୍ରହ୍ମଗିରିରେ ବିଜେପି ବିଜୟ ଲାଭ କରିଛି ଏବଂ ସଞ୍ଜୟ ଦାସ ବର୍ମା ହାରିଛନ୍ତି।